ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ସରକାରଙ୍କର ବଡ଼ ପଦକ୍ଷେପ। ପେଟ୍ରୋଲ ଓ ଡିଜେଲ ଉପରୁ ସରକାର ହଟାଇଲେ ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ ଓ ଡିଜେଲ ପାଇଁ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ଏହା 13 ଟଙ୍କାରୁ ଖସି ଆସି 3 ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲ ଉପରେ ଥିବା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ଯାହା ଥିଲା, ତାହା ଜିରୋରେ ପହଞ୍ଚିଛି, ଅର୍ଥାତ୍ ଡିଜେଲ ଉପରେ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ଇରାନ ଉପରେ ଆମେରିକା ଇସ୍ରାଏଲର ଯୁଦ୍ଧ ସ୍ଥିତି ମଧ୍ୟରେ ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ହରମୁଜ ପ୍ରଣାଳୀରେ ତେହରାନ ଦ୍ୱାରା ଲଗାଯାଇଥିବା ଅବରୋଧ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ମଧ୍ୟରେ ଏହି ହ୍ରାସ କରିଛନ୍ତି ସରକାର। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଦ୍ୱାରା ଏହାର ସିଧାସଳଖ ଲାଭ ତୈଳ ଉତ୍ପାଦିତ କମ୍ପାନୀ ଉପରେ ପଡ଼ିବ ବା କମ୍ପାନୀମାନେ ପାଇବେ। ଯାହା ପ୍ରାଇସ୍ ଦର୍ଶକମାନେ ବା ଯେଉଁମାନେ ଦେଖୁଛନ୍ତି, ଖାସ କରି ଯେଉଁମାନେ କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ହ୍ରାସ ନାହିଁ। ଯାହା ପୂର୍ବରୁ ଥିଲା, ସେଇ ପ୍ରାଇସ୍ରେ ସେମାନେ ତେଲ କିଣିପାରିବେ। କିନ୍ତୁ ଯେହେତୁ ବଡ଼ କ୍ଷତି ବର୍ତ୍ତମାନ ସହୁଛନ୍ତି ଉତ୍ପାଦନକାରୀ କମ୍ପାନୀଗୁଡ଼ିକ, ସେମାନଙ୍କ ପାଇଁ ଇଏ ହ୍ରାସ କରାଯାଇଛି। ଏହାର ଲାଭ ଗ୍ରାହକଙ୍କୁ ମିଳିବ ନାହିଁ।